ମହାନଦୀ ଜଳସ୍ତର କମିବାରେ ଲାଗିଛି। ତେବେ ମହାନଦୀ ଜଳସ୍ତର କମିଥିଲେ ମଧ୍ୟ ଦୁର୍ଦ୍ଦଶା କମିନାହିଁ। ବନ୍ୟା ବିପନ୍ନଙ୍କ ପାଇଁ ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯେଉଁ କୁହାଯାଉଛି, ହରଭଙ୍ଗା ବ୍ଲକର ପ୍ରାୟ 40ରୁ 50ଟି ଗାଁ ବନ୍ୟା ପ୍ରଭାବିତ ହୋଇଛି ଏବଂ ଅନ୍ୟପଟେ ଚାଷ ଜମି କଥା ଯଦି କହିବା, ଚାଷ ଜମି ମଧ୍ୟ ହଜାର ହଜାର ହେକ୍ଟର ଜଳମଗ୍ନ ହୋଇଛି। ତେବେ ଅନେକ ସ୍ଥାନରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ। ସିଧାସଳଖ କିଛି ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେମିତି ହିସାବରେ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି? ଏମିତି ଖାଇବା ପିଇବା କେମିତି ରହିଛି?
ଆଜ୍ଞା, ଖାଇବା ପିଇବା ଦେଉଛନ୍ତି, ପ୍ରଶାସନ ଆଣିକି ଦେଉଛି। ତାପରେ ଆମକୁ ବୁଟ୍ ଡଙ୍ଗାରେ ଆଣିଛନ୍ତି, ବୁଟ୍ ଡଙ୍ଗାରେ ଆଣିଛନ୍ତି ଏକରକୁ। ଆଉ ପ୍ରଶାସନ ଆମ ଖାଦ୍ୟ ଦେଉଛି ଆଜ୍ଞା, ଖାଉଛୁ ଚଷାଇ ଯାକ ଆମେ ଆଜ୍ଞା।
ନିହାତି ଭାବରେ ଯେଉଁ ରହିଛନ୍ତି ବନ୍ୟା ଆଶ୍ରୟସ୍ଥଳ ଅନ୍ତେବାସୀ ମଧ୍ୟ ପ୍ରଶାସନ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିକି ଆଣିଲେ ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ ସମ୍ପର୍କରେ କହୁଥିଲେ। ଆଜ୍ଞା, ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଉଦ୍ଧାର କରାଯାଇ ଲୋକଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ହଁ, ଆମର ଯେତେବେଳେ ବନ୍ୟା ଘେରିଗଲା ସେ ଖଣ୍ଡି ସେଇଟାକୁ ଆମର ପ୍ରଶାସନ ତରଫରୁ ତାଙ୍କୁ ବୋଟ୍ରେ ଅଣା ହେଲା। ଏଠିକି 180 ଲୋକ ଅଣା ହେଇଥିଲା। ଅଣା ହେଇକି ତାଙ୍କୁ ଦୁଇ ଓଳା ରନ୍ଧା ଖାଦ୍ୟ ଦିଆହେଉଛି, ଜଳଖିଆ ମଧ୍ୟ ଦିଆହେଉଛି। ଆଉ ଲୋକଙ୍କୁ ସଦାବେଳେ କିଭଳି ଭାବରେ ସେମାନେ ସୁବିଧାରେ ରହିବେ, ତା'ର ସମସ୍ତ ବ୍ୟବସ୍ଥା ଆମର ଏଠି ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଯେଉଁ ଅଛନ୍ତି ଆମର କ୍ଷତି ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ସହଯୋଗ କରୁଛନ୍ତି। ଆଉ ଗୋଟେ ଜିନିଷ ଆମେ ଏଠି ବି ବେଶୀ ପ୍ରୋବ୍ଲେମ୍ ରହୁଛି ଯେ ଲାଇନ୍ର ପ୍ରୋବ୍ଲେମ୍ ଯେହେତୁ ବଢ଼ିରେ ବୁଡ଼ିଗଲା, ତେଣୁ ଏଇଟା କଲେକ୍ଟର ନଲେଜକୁ ନିଆହେଇଛି। ବର୍ତ୍ତମାନ ଟେମ୍ପୋରାରୀ 2-4 ଦିନ ପାଇଁ ହେଲେ ଲାଇନ୍ଟା ଏପଟୁ ଆମର ତିଳେଶ୍ୱର ପଟୁ କେମିତି ଦେଲେ ଲୋକ ଉପକୃତ ହୁଅନ୍ତେ। ମଶା ମାଛିରେ ବହୁ ଲୋକ କଷ୍ଟ ପାଉଛନ୍ତି।
ଏବଂ ଯେଉଁ ଜଗନ୍ନାଥ ସଡ଼କ ଉପରେ 5 ଫୁଟର ବନ୍ୟା ପାଣି ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି। ଫଳରେ ହରଭଙ୍ଗାରୁ ବୌଦ୍ଧ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଅନ୍ୟପଟେ ଚାଷ ଜମି ଗୁଡ଼ିକ ହଜାର ହଜାର ହେକ୍ଟର ଜଳମଗ୍ନ ବର୍ତ୍ତମାନ ରହିଛି। ଅନ୍ୟପଟେ ପ୍ରଶାସନ ଏ ଦିଗରେ ବେଶ ତତ୍ପର ରହିଛି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।